ଟିଟିଲାଗଡ଼ ହାଟପଦାରେ ଚାଞ୍ଚଲ୍ୟ। ଗୁପ୍ତଧନ ପାଇଁ ସାନ ଭାଇକୁ ବଡ଼ ଭାଇ ବଳି ଦେଇଥିବା ସନ୍ଦେହ। ଏ ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟିଟିଲାଗଡ଼ ପୋଲିସ। 12 ବର୍ଷର ଭାଇକୁ ହତ୍ୟା କରି ବଡ଼ ଭାଇ ଯମୁନା ନାଳ ନିକଟରେ ମାଟିରେ ପୋତି ଦେଇଥିବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତ ବଡ଼ ଭାଇ ମଧ୍ୟ ନାବାଳକ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବଲାଙ୍ଗୀର ଏସ୍ପିଙ୍କ ସହ ସାଇଣ୍ଟିଫିକ୍ ଟିମ୍। ପ୍ରାୟ ଦେଢ଼ ମାସ ପୂର୍ବରୁ ନାବାଳକ ନିଖୋଜ ଥିବା ନେଇ ପରିବାର ଲୋକେ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସନତ ପାଢ଼ୀ ଟିଟିଲାଗଡ଼ରୁ ଆମ ରିପୋର୍ଟର ଅଛନ୍ତି। ସନତ, ବର୍ତ୍ତମାନ କେମିତି ଜଣାପଡ଼ିଲା ଏବଂ କ'ଣ ବାହାରୁଛି ମାଟି ତଳୁ, କେବେ ପୋତା ଯାଇଥିଲା, କାହିଁକି ପୋତା ଯାଇଥିଲା ଏବଂ ବଡ଼ ଭାଇକୁ ଆଉ କିଏ ସାହାଯ୍ୟ କରିଥିଲେ କି ନାବାଳକ ବଡ଼ ଭାଇକୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଟିଟିଲାଗଡ଼ ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡର ହାଟପଦାପଡ଼ାରେ ଗୋଟେ ଅଘଟଣ ଘଟିଯାଇଛି।
ହୁଁ
ଗତ ମାସ ଜୁନ ମାସ 28 ତାରିଖରେ ଗୋଟେ ନାବାଳକ ନିଖୋଜ ଥିବାର ତା ମା ବାପା ଆସିକି ପୋଲିସରେ ଗୋଟେ କମ୍ପ୍ଲେନ ଦେଇଥିଲେ। କମ୍ପ୍ଲେନ ଦେବା ପରେ ପୋଲିସ ତା ଉପରେ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଯାହା ଜଣା ପଡ଼ିଲା ତଦନ୍ତର ବହୁତ ଦିନ ନ ପାଇବାରୁ କାଲି ରାତିରେ ତା ମାକୁ ଡାକିକି ଆଉ ଥରେ ଯେତେବେଳେ ପଚରା ଉଚରା କରାଗଲା, ସେଇଠୁ ଜଣା ପଡ଼ିଲା ଯେ ସେ ନାବାଳକକୁ ତାର ବଡ ଭାଇ ଜଣେ, ଆଉ ଜଣେ ନାବାଳକ, ସିଏ ତାକୁ 28 ତାରିଖ ରାତିରେ ଘର ଭିତରେ ଚକୁ ମାରି, ତା ପେଟରେ ଦି ଜାଗାରେ ଚକୁ ମାରି ତାକୁ ମାରିଦେଇ ତାକୁ ଘର ପଛପଟେ ପୋତି ଦେଇଥିଲା।
ହୁଁ
ଏବଂ ରାତି 1 ବେଳକୁ ଘରେ ସମସ୍ତେ ଶୋଇ ପଡିଥିବା ବେଳେ ସେଇ ତା ଭାଇର ମର ଶରୀରକୁ କାଢି ତା ମାଙ୍କର ଶାଢୀରେ ତାକୁ ଗୋଡେଇ ତାକୁ ନେଇକି ପୁଣି ତାଙ୍କ ଘରଠୁ 200 ମିଟର ପଛପଟେ ଗୋଟେ ନାଳ ଯାଇଥିଲା, ସେ ନାଳ ଉପରୁ ଫିଙ୍ଗି ଦେଇଥିଲା ତଳକୁ।
ହୁଁ
ଏବଂ ପୁଣି ସକାଳୁ ଯାଇକି ସେଇ ଶବକୁ ନେଇକି ସେଇ ନାଳର ଗୋଟେ କଡ଼ରେ ଗାତ ଖୋଳି ସେଇଠି ପୋତି ଦେଇଥିଲା, ଯୋଉଟା ଗତକାଲି ତଦନ୍ତରେ ପୋଲିସ ପାଇଥିଲା।
ହୁଁ
ଖବର ପାଇଲା ପରେ ଆଜି ସକାଳେ ବଲାଙ୍ଗୀର ଏସପି ଟିଟିଲାଗଡ଼ ଆସିକି, ଶ୍ରୀନିବାସ ଜି, ସେ ନିଜେ ଆସିକି ଟିଟିଲାଗଡ଼ରେ ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ସେଇ ନାବାଳକକୁ ସେମାନେ ରଖିଛନ୍ତି ଏବଂ ସେଇ ସ୍ଥାନକୁ ଯାଇ ସେଇ ମୃତ ଶରୀରକୁ ସେଇଠୁ ଉଦ୍ଧାର କରିଛନ୍ତି ଏବଂ ବଲାଙ୍ଗୀର ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି। ତାଙ୍କ ସାଙ୍ଗରେ ସାଇଣ୍ଟିଫିକ ଟିମ୍ ଏବଂ
ନାଇଁ, ବାସ୍ତବରେ ଇଏ ବଳି ଦିଆଯାଇଥିଲା କି ସନତ?
ନା, ଏସପିଙ୍କ ଯାହା ବର୍ତ୍ତମାନ ଏସପି ପ୍ରେସମିଟ୍ କରିଥିଲେ, ବଲାଙ୍ଗୀର ଏସପି, ତାଙ୍କ କହିବା ହିସାବରେ କୌଣସି ବଳି ନୁହେଁ, କିନ୍ତୁ ବଡ ପୁଅ ସବୁବେଳେ ତା ମନରେ ଗୋଟେ ଅଭିମାନ ଥିଲା ଯେ ମୋ ମା ବାପା ମୋ ସାନ ଭାଇକୁ ସବୁବେଳେ ସବୁ ପ୍ରକାର ସ୍ନେହ କରୁଛନ୍ତି, ସବୁ କରୁଛନ୍ତି, ମତେ କିଛି କରୁନାହାନ୍ତି, ସେମିତି ଗୋଟେ ଅଭିମାନ ରଖିଥିଲା ବୋଲି ସେ ପୋଲିସ ସାମ୍ନାରେ ବୟାନ ଦେଇছে।
ହଁ,
ରାଧେଶ୍ୟାମ।
ବର୍ତ୍ତମାନ ସୁଦ୍ଧା ବୟାନ ଦେଇଛି, କିନ୍ତୁ ବର୍ତ୍ତମାନ ପୋଲିସ ଆଉ କାହାକୁ କିଛି ପଚରା ଉଚରା କରୁଛି? ଘରେ ବାବଦରେ କିଛି ଜାଣିଥିଲେ କି?
ନା, ଘରେ ତ କିଛି ଜାଣିନଥିଲେ। ସେଦିନ ତା ମା ବାପା ଦିନ ମଜୁରିଆ, ସେମାନେ କାମ କରିବା ପାଇଁ ଯାଇଥିଲେ।
ହୁଁ
ସନ୍ଧ୍ୟା 5ଟା ସମୟରେ ତା ଭାଇ କିଛି ପିଜୁଳି ଆଣିକି ଖାଉଥିଲା, ଛୋଟ ଭାଇ।
ହୁଁ
ତ ବଡ ଭାଇ ଆସିକି ତାକୁ କହିଲା ମତେ ପିଜୁଳି ଦେ।
ହୁଁ
ତ ସାନ ଭାଇ ମନା କଲା। ସାନ ଭାଇ ଯୋଉ ଚକୁରେ ସେ ପିଜୁଳି କାଟୁଥିଲା, ସେଇ ଚକୁଟା କିମ୍ବା ଛୁରୀଟା କହିବା ଆମେ, ତାକୁ ସେ ନେଇକି ତା ଭାଇର ପେଟର ବାମ ପଟରେ ଦିଥର ତାକୁ ମାରିଥିଲା।
ହୁଁ ହୁଁ
ଏବଂ ତା ଭାଇ କହିବା ହିସାବରେ ସେ ଘଟଣାସ୍ଥଳରେ ହିଁ ତାର ଛୋଟ ଭାଇର ମୃତ୍ୟୁ ହେଇଯାଇଥିଲା।
ହୁଁ
ଏବଂ ଯେତେବେଳେ ସନ୍ଧ୍ୟାରେ ତା ମା ବାପା ଆସି ଦେଖିଲେ, ଆସି ଦେଖିଲା ବେଳକୁ ସେ କଣ କରିଛି, ତା ସାନ ଭାଇ ଶବଟା ପଛପଟେ ତ ପୋତି ଦେଇଥିଲା, କେହି ଜାଣିନଥିଲେ, ଘରଟାକୁ ସଫା କରୁଥିଲା ଫିନାଇଲ ଦେଇକି।
ହୁଁ
ତା ମା ପଚାରିଲେ କଣ ପାଇଁ ସଫା କରୁଛୁ?
ହୁଁ
ତାପରେ ସେଇଠୁ ସେ କହିଲା ନାଇଁ ଏମିତି ସଦା ସଫା। ତାପରେ ଭାଇ କୁଆଡେ ଗଲା, ଭାଇକୁ ଖୋଜାଖୋଜି କଲେ।
ତାହେଲେ ବଳି କଥା ଆସୁଛି କୋଉଠୁ?
ତାପରେ
ବଳି କଥା କେଉଁଠୁ ଉଠିଲା ସନତ?
ବଳି ମାନେ ତାଙ୍କ ପାଖ ପଡୋଶୀ ଲୋକ କିଛି ସେଇଠି ଅଭିଯୋଗ କରୁଥିଲେ ଯେ ସେ କୌଣସି ବଳି ପ୍ରକାର ବଳି ଦେବା ପାଇଁ ବୋଧେ ଭାଇକୁ ମାରି ଦେଇছে ବୋଲି ସେମାନେ ସେଇଠି ଗୋଟେ ପ୍ରଚାର କରୁଥିଲେ।
ଓକେ, ସେରେ ପୋଲିସ ଏବେ ତଦନ୍ତ ଆଗକୁ ବଢ଼ାଇଛି, ବାସ୍ତବରେ କ'ଣ ହୋଇଥାଇପାରେ କାରଣ।
କିନ୍ତୁ
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଟିଟିଲାଗଡ଼ ରିପୋର୍ଟର ସନତ ପାଢ଼ୀ ରହିଥିଲେ।